କାଲି କର ବା ମର ମ୍ୟାଚ୍, ବିରାଟଙ୍କଠାରୁ ବଡ଼ ପାଳିର ଆଶା। କିଏ ଜିତିବ ବିଶାଖାପାଟଣା ବାଜି? ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ମ୍ୟାଚ୍ ଆସନ୍ତାକାଲି ବା ଡିସେମ୍ବର 6ରେ ଭାଇଜାଗରେ ଖେଳାଯିବ। ସିରିଜ୍ର ଶେଷ ମୁକାବିଲା ପାଇଁ ଟିମ୍ ଇଣ୍ଡିଆ ଭାଇଜାଗରେ ପହଞ୍ଚି ସାରିଲାଣି। ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତୀୟ ଦଳ 17 ରନ୍ରେ ଜିତିଥିଲା। ଅନ୍ୟପକ୍ଷରେ ରାୟପୁରରେ 358 ରନ୍ କରିବା ସତ୍ତ୍ୱେ ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଦିନିକିଆ ଏସ୍ସିଏ ଭିଡିସିଏ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଜିତି ସିରିଜ୍ ବିଜୟୀ ହେବାକୁ ଜୋର ଲଗାଇବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଥା କହିଲେ, ଏଥିରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 358 ରନ୍ର ସ୍କୋର କରିଥିଲା। ବିରାଟ କୋହଲି ଏବଂ ଋତୁରାଜ ଗାଏକ୍ୱାଡ ଶତକୀୟ ପାଳି ଏବଂ କେଏଲ୍ ରାହୁଲ 66 ରନ୍ର ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଏହା ସତ୍ତ୍ୱେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ ବାକି ଥାଇ ସହଜରେ ସେହି ମ୍ୟାଚ୍କୁ ଜିତି ନେଇଥିଲା। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ରେ ଭାରତ ବିପକ୍ଷରେ ଦିନିକିଆ ଇତିହାସରେ ସବୁଠାରୁ ସଫଳ ରନ୍ ଚେଜର ରେକର୍ଡ କରିଥିଲା। ଏହାପରେ ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆଠାରୁ ବିଜୟ ଆଶା କରୁଛନ୍ତି ଫ୍ୟାନ୍ସ। ତୃତୀୟ ଦିନିକିଆରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଉଥରେ ଏକ ବଡ଼ ଇନିଂସ ଆଶା କରାଯାଉଛି। ଭାରତୀୟ ଫ୍ୟାନ୍ସଙ୍କ ନଜର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଉପରେ ରହିବା ସ୍ୱାଭାବିକ, କାରଣ ସେ ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି। କୋହଲି ରାଞ୍ଚି ଦିନିକିଆରେ 135 ରନ୍ କରିଥିଲେ। ଏହାପରେ ରାୟପୁରରେ ଦିନିକିଆରେ ମଧ୍ୟ କୋହଲିଙ୍କ ବ୍ୟାଟ୍ରୁ 102 ରନ୍ ବର୍ଷିଥିଲା। ବିରାଟ କୋହଲିଙ୍କଠାରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶାଖାପାଟଣା ଦିନିକିଆରେ ବଡ଼ ପାଳି ଆଶା କରାଯିବାର ଆଉ ଏକ କାରଣ ବି ଅଛି। ବିଶାଖାପାଟଣାରେ କୋହଲିଙ୍କର ଜବରଦସ୍ତ ରେକର୍ଡ ଅଛି। କୋହଲି ଏଠାରେ 7ଟି ଦିନିକିଆ ମ୍ୟାଚ୍ରେ 97.83 ହାରାହାରି ଏବଂ 3ଟି ଶତକ ସହାୟତାରେ 587 ରନ୍ କରିଛନ୍ତି। ବିରାଟ କୋହଲିଙ୍କୁ ନେଇ ବିଶାଖାପାଟଣାର ସ୍ଥାନୀୟ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ କ୍ରେଜ୍ ଦେଖିବାକୁ ମିଳୁଛି। ତୃତୀୟ ଦିନିକିଆ ପୂର୍ବରୁ ଏହା ପୁଣି ଥରେ ପ୍ରମାଣିତ ହୋଇଯାଇଛି ଯେ କୋହଲି ଦର୍ଶକଙ୍କୁ ଷ୍ଟାଡିୟମକୁ ଟାଣି ଆଣିବାରେ ମାହିର। ନଭେମ୍ବର 30ରେ ରାଞ୍ଚିରେ ତାଙ୍କର ଶତକୀୟ ଇନିଂସର ସିଧାସଳଖ ପ୍ରଭାବ ବିଶାଖାପାଟଣାରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ର ଟିକେଟ୍ ବିକ୍ରି ଉପରେ ଦେଖିବାକୁ ମିଳିଥିଲା। ରାଞ୍ଚିରେ କୋହଲି ଶତକ ହାସଲ କରିବା ପରେ ମାତ୍ର କିଛି ମିନିଟ୍ ମଧ୍ୟରେ ହିଁ ତୃତୀୟ ଦିନିକିଆ ପାଇଁ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ତେବେ ତୃତୀୟ ଦିନିକିଆ ଜିତିବାକୁ ହେଲେ ଭାରତକୁ ଦ୍ୱିତୀୟ ଦିନିକିଆରେ କରିଥିବା ଭୁଲଗୁଡ଼ିକୁ ସଜାଡ଼ିବାକୁ ହେବ, ତାହେଲେ ହିଁ ଭାରତ ସିରିଜ୍ କବ୍ଜା କରିପାରିବ। ଦିନିକିଆ ସିରିଜ୍ ପରେ ଡିସେମ୍ବର 9 ତାରିଖରୁ 5 ଟିକିଆ ଟି20 ସିରିଜ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ କଟକ ବାରବାଟୀରେ ଖେଳାଯିବ, ଯେଉଁଠି ଟିକେଟ୍ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଶବ୍ଦର ବୟାନ କରିହେଉନି। Bureau report, Kanak digital.